ମ୍ୟାଡ଼ାମ, କ'ଣ ଚାଲିଛି?
ମୁଁ ଏଠି ମସଲା କଷୁଛି। ମସଲା ମୋର ଅଲମୋଷ୍ଟ ହେଇଗଲାଣି। ବର୍ତ୍ତମାନ ଚୁଙ୍ଗୁଡ଼ି ଆଉ ଆଳୁକୁ ପକେଇଦେବା। ତ ଆଳୁ ପକେଇଦେବା, ତାପରେ ପକେଇବା ଚୁଙ୍ଗୁଡ଼ି। ଯୋଉଠି ରଖିବି ନା ସବୁ ପକେଇଦେବି? ଚୁଙ୍ଗୁଡ଼ି ଯୋଉଠି ରଖିବି ନା ସବୁ ପକେଇଦେବି?
ହଁ, ଯୋଉଟା ରଖିଦେ।
ତାହେଲେ ଠିକ ଅଛି। ଏତିକି ରଖିଦେଇଛି। ହଁ, ତ ବର୍ତ୍ତମାନ ଚୁଙ୍ଗୁଡ଼ି ଆଳୁକୁ ମସଲାରେ ମିଶେଇ ଦବା। ଆଉ ମସଲା କଲରଟା କେମିତି ଦେଖାଯାଉଛି?
ମସଲା କଲର୍ ତ ଭଲ ଲାଗୁଛି, ବାକି ଚାଖିଲେ ଜଣା ପଡ଼ିବ।
ଚାଖିଲେ ଜଣା ପଡ଼ିବ ଭଲ ଲାଗୁଛି ନାହିଁ। ତରକାରୀ ହେଲା ପରେ ଆଉ ଟିକେ ପରେ କଷି କଷି ଆଉ ଟିକେ ପାଣି ଦେଇଦେବା ଆଉ।
କଲର୍ଟା ବି ବଢ଼ିଆ।
ବର୍ତ୍ତମାନ ଚୁଙ୍ଗୁଡ଼ି ଆଉ ଆଳୁରେ ପୁରା ମସଲାଟା ମିଶିଗଲାଣି। ପାଣି ଟିକେ ଦବା, ଆଉ ଟିକେ ହେଇଯିବ। ଆଜି ଚିଙ୍ଗୁଡି ଝୋଳ।